କାନରେ ଇୟରଫୋନ୍ ଲଗାଇ ଶୁଣୁଥିଲେ ଗୀତ। ଆକାଶରୁ ହଠାତ୍ ଖସିଲା ମୃତ୍ୟୁ। ଘର ଭିତରେ ଟଳି ପଡ଼ିଲେ ନାବାଳକ। ସବୁ କିଛି ଠିକଠାକ୍ ଥିଲା, ହେଲେ ହଠାତ୍ ମୃତ୍ୟୁ ଆସି ତାଣ୍ଡବ କରିବା ପରେ ସତେ ଯେମିତି ପରିବାରର ସବୁକିଛି ଓଲଟପାଲଟ ହୋଇଗଲା। କୋରାପୁଟ ଜିଲ୍ଲା ନନ୍ଦପୁର ଅଞ୍ଚଳର ଡାରେଙ୍ଗବା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ମୃତ ନାବାଳକ ହେଲେ ରତି ସୀତା। ଘଟଣାକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋବାଇଲ ଶୁଣୁଥିଲା ଇୟରଫୋନ୍ ଲଗାଇକିନା। ବିଜୁଳି ଯେତେବେଳେ ଘଡ଼ଘଡ଼ି ଏଟା ହେଲା କି ନାହିଁ, ସେତିକି ବେଳେ ହଠାତ୍ କିନା ଝିପ୍ କରିବାକୁ କରେଣ୍ଟ ପଳେଇଲା। ସେତିକି ବେଳେ ଆମ ପିଲାର ହାର୍ଟ ଆଟାକ୍ ହେଇଗଲା। ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଏଇଟା ତ ଏମିତି ହେଇଗଲା, ଯାହା ହେଲେ ମିଶା ଆମ୍ବୁଲାନ୍ସକୁ ଏବେ ଦୁନିଆ ତ ମେଡ଼ିକାଲ ନେଲେ ମିଶା କାହିଁକି ବଞ୍ଚା ହେଇଛି।
ଯୋଉଟା ହେଲେ ମିଶା ମେଡିକାଲ ଫୋନ କରୁଛନ୍ତି କି ନାଇଁ?
ଆମ୍ବୁଲାନ୍ସରେ ସିଏ ଆଉ ମେଡ଼ିକାଲ ପହଞ୍ଚାଇଲା ଭିତରେ ଆଉ ତାର ହୋସ ନାହିଁ।
ସୂଚନା ଅନୁସାରେ ରତି ଘରେ ମୋବାଇଲ ଚାର୍ଜରେ ବସାଇ ଇୟରଫୋନ୍ରେ ଗୀତ ଶୁଣୁଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ଘଟିଥିଲା। ବଜ୍ରପାତ ପରେ ରତି ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ପରିବାର ପକ୍ଷରୁ ଘଟଣା ସମ୍ପର୍କରେ ପୋଲିସକୁ ଦିଆଯାଇଛି ସୂଚନା। ଘଟଣାକୁ ନେଇ ପରିବାର ଲୋକେ ଗଭୀର ଦୁଃଖରେ ଥିବାବେଳେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଯେତେବେଳେ ଲଗାଇଲାରୁ ପିଲା ପେସେଣ୍ଟଟା ଏଟା ହେଇଗଲା, ଆମେ କିଛି ଜାଣିପାରିଲୁ ନାହିଁ। ରାତି ଭିତରେ ଦେଖିଲା ଭିତରେ ପିଲାଟା ଇଏ ହେଇଯାଇଥିଲା। ଆଉ ସେତିକି ଆଜ୍ଞା। ଏବେ ତ ଆମେ ପାଖର ଲୋକ ଆଜ୍ଞା, ଘର ପାଖର ଲୋକ। ହେଲେ ଏମିତି ହେଲାରୁ ଯାଇକିନା ପଳାଇ ଦେଖିଲାରୁ ପିଲାଟା କାନ୍ଦା ଗଳା ହେଇକିନା ଏମିତି ହେଇଥିଲା। ଯାଇକିନା ଦେଖିଲାରୁ ପେସେଣ୍ଟଟା ଏଇଟା ହେଇଯାଇଥିଲା।
ତେବେ ନାବାଳକଙ୍କ ମୃତ୍ୟୁର ପ୍ରକୃତ କାରଣକୁ ନେଇ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ହେଲେ ବଜ୍ରପାତ ସମୟରେ ବିଦ୍ୟୁତ୍ ଉପକରଣ ବ୍ୟବହାର ନ କରି ସତର୍କ ରହିବାର ଆବଶ୍ୟକତା ରହିଛି। ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।